କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ସମୟ ମଣିଷ ଚିହ୍ନେଇ ଦିଏ, ସମୟ ବହୁତ କଥା ଶିଖେଇ ଦିଏ। ଯାହାର ଯୋଗ୍ୟ ମୁଁ ନୁହେଁ, ତାପରେ ବି ମୋତେ କମିଟିର ଭାଇମାନେ ଏତେ ସାରା ମାନେ ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ମୁଁ ଆଉ କାହାକୁ କିଛି କହିନି, ମୁଁ ଖାଲି ବାପା ବୋଉଙ୍କୁ ମୁଣ୍ଡିଆ ମାରିଛି, ଆସିଛି। ମୋ ଛାତି ସେତେବେଳକୁ ଥରୁଥାଏ, କ'ଣ ହବ କ'ଣ ନାହିଁ। ତେଣୁ ତାରି ଭିତରେ ମୁଁ ଘରୁ ବାହାରିକି ଆସିଛି। ମୋ ମା, ମୋ ବାପା, ତାଙ୍କ ଆଶୀର୍ବାଦଠୁ ବଡ଼ ମିଠା ମୋ ପାଇଁ ଆଉ କିଛି ନାହିଁ। ତେଣୁ ସେତିକି ମୁଁ ନେଇକି ଆସିଛି, ଏଇଟା ମୁଁ ଜାଣିଛି। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି, ମୁଁ ଆସିକି ମଞ୍ଚରେ ପହଞ୍ଚି ସାରିଛି। ଆପଣଙ୍କ ପାଇଁ ଏକ ସୁନ୍ଦର ନାଟକ ତିଆରି ହେଇଛି, ତୁ ମୋ ବଜରଙ୍ଗୀ। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ବୋଲି ଆମର ଆଶା। ଯଦି ଭଲ ନ ବି ଲାଗେ, ନିହାତି ମତାମତ ଦେବେ। ଆଜ୍ଞା ଦେଖନ୍ତୁ, ବିପଦ କେତେବେଳେ ଆସେ କହିକି ଆସେନି, ଅଚାନକ ଆସେ। ଯଦି ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିପାରିଥାନ୍ତୁ, ଆମେ ତ ମୃତ୍ୟୁକୁ ଏଡ଼େଇ ଦେଇଥାନ୍ତୁ। ତେଣୁ ମୃତ୍ୟୁ ବିବାଦ ସବୁ ଗୋଟିଏ ଭଳିଆ ଆସେ, କେତେବେଳେ ଆସେ। ପ୍ରସ୍ତୁତ କ'ଣ, ଯେମିତି ହଠାତ୍ ଘଟଣା ଘଟିଲେ ସବୁ ଜିନିଷ ଫେସ୍ କରାଯାଏ, ସେମିତି ଫେସ୍ କରିବୁ।
ଏବେ ଟିକେ ଅନୁଭବୀ।
ନା, ଯଦି ମୋର କୌଣସି ଜାଗାରେ ଭୁଲ ଥିବ ତ ମୁଁ ଦଣ୍ଡ ନିହାତି ପାଇବି।
कहावत ଅଛି, अगर शेर दो कदम पीछे आ जाता ना, उसका दहाड़ पंच का भी भारी होने वाला है। ସେଟା ହବ କି?
ନା, ମୁଁ ସିଂହ ନୁହଁ, କାହିଁକିନା ସିଂହ ହେଇଥିଲେ ଜଙ୍ଗଲରେ ରହିଥାନ୍ତି। ତାପରେ ସବୁଠୁ ବଡ଼ କଥା, ଆପଣମାନେ ଯେଉଁ କହୁଛନ୍ତି ଷ୍ଟାର, ମୁଁ ଷ୍ଟାର ବି ନୁହଁ, କାହିଁକିନା ସେଠିକି ଗଲେ ଅକ୍ସିଜେନ୍ ମିଳିବନି। ତେଣୁ ଏଇଠି ଆପଣମାନଙ୍କ ସାଙ୍ଗରେ ଅଛି, ଅକ୍ସିଜେନ୍ ମିଳୁଛି, ଖୁସିରେ ଅଛି। ଘରେ ରହିକି ଫେରିବା ଏବଂ ପୁଣି ଭଲ ଖେଳିବା କି ଭଲ ଅଭିନୟ କରିବା ସବୁ ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ। ଦର୍ଶକ ଆପଣଙ୍କୁ କେମିତି ରିସିଭ୍ କରୁଛନ୍ତି। ଯଦି ସେଇ ଦର୍ଶକ ଆପଣଙ୍କୁ ରିସିଭ୍ ନ କରିବେ, ଆପଣଙ୍କ କମବ୍ୟାକ୍ଟା ବି ନଷ୍ଟ ହେଇଯିବ।
ବହୁତ ଦର୍ଶକ ଆଜି ଚେୟାର ପାଇଲେନି, ମନ ଦୁଃଖ କରିଛନ୍ତି।
କ୍ଷମା ଚାହିଁବି, ଆଶା କରିବି କମିଟି ଭାଇମାନେ ତାର ନିହାତି ସମାଧାନ କରିବେ। ଆଉ ନର୍ଭସ୍ ଲାଗିବନି ମୋତେ, ଏମିତିରେ ପ୍ରତ୍ୟେକ ଦିନ ରାତିରେ ନର୍ଭସ୍ ଲାଗେ, ଆଉ 6 ମାସର ବିରତି ପରେ ନର୍ଭସ୍ ଲାଗିବନି? ସେଇ ଜିନିଷଟା ଉପରେ ଅଭ୍ୟସ୍ତ ଅଛି, ନର୍ଭସ୍ ଲାଗିବା। ପୁଣି ଦର୍ଶକମାନଙ୍କ ପାଇଁ ଗୋଟେ ଭିନ୍ନ ସ୍ୱାଦର ନାଟକ ତିଆରି କରାଯାଇଥିଲା, ତୁ ମୋ ବଜରଙ୍ଗୀ, ଯେଉଁଟାକି ଆଜି ମଞ୍ଚସ୍ଥ ହେଉଛି। ଏବଂ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଢେର ମାତ୍ରାରେ ଆସିକି ଅଛନ୍ତି। ଏତେ ରାତି ହେଲାଣି, ଆପଣମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ଆମେ ତ ଉଠୁନଥିଲୁ।
ଆପଣମାନଙ୍କ ପାଇଁ ନାଟକ ତିଆରି ହେଇଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ନାଟକ ତିଆରି ହେଇଛି। ତେଣୁ ଆଶା କରିବୁ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ 5ଟା ଲୋକଙ୍କୁ ନିହାତି ଭଲ ଲାଗିବ।
ଯେତେବେଳେ ଭାଇ ଆପଣ ବସିଥିଲେ, କଣ ମନରେ ଚାଲିଥିଲା, କେମିତି ଯିବେ? କାରଣ କଳାକାର ପରିଚୟ ହେଲା ମଞ୍ଚ, କେମିତି ଲାଗୁଥିଲା ସେତେବେଳେ?
କଷ୍ଟ ତ ନିହାତି ହେବ। ସେଦିନର କଷ୍ଟ ଥିଲା ବୋଲି ଆଜି ସେତିକି ଖୁସି ଅନୁଭବ ହେଉଛି ଯେ ମୁଁ ଫେରିବା ପରେ ଦର୍ଶକ ମୋ ସାଙ୍ଗରେ ଅଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। କେବେ ଗୋଟିଏ ଜିନିଷକୁ ନେଇ କେହି କ୍ୟାରି କରିକି ରହିପାରୁନି। ଏତେ ମାସ ହେଲା ମୁଁ ଆସେ ଗେଷ୍ଟ ପ୍ରୋଗ୍ରାମ କରିବା ପାଇଁ, ମୁଁ ପ୍ରୋଗ୍ରାମ ସାରିକି ପଳାଏ, ତାପରେ ନାଟକ ହୁଏ, କଳାକାରମାନେ ନାଟକ କରନ୍ତି, ମୁଁ ଗେଷ୍ଟ ପ୍ରୋଗ୍ରାମ ସାରିକି ପଳାଏ। ବହୁତ କଷ୍ଟ ହୁଏ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଅଭିନୟ କଲି। ଗୁଡ୍ ନାଇଟ୍ ସମସ୍ତଙ୍କୁ।